ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ପିଲାମାନଙ୍କର ଡାଉଟ୍ ରହୁଥିଲା, ଆଜି 11ଟାରେ ଆସିବ କି ନାହିଁ +3ର second phase merit list। Finally 11ଟାରେ ଆପଣମାନଙ୍କର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଆପଣଙ୍କ ପାଖକୁ ବି ମେସେଜ୍ ଆସିସାରିଥିବ। ଯେଉଁ ପିଲାମାନଙ୍କ ପାଖକୁ ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟର ମେସେଜ୍ ଆସିନାହିଁ, ଯେଉଁମାନେ ୱେଟ୍ କରିଥିଲେ, ସବୁ ପିଲାମାନଙ୍କୁ ପ୍ରାୟତଃ ମେସେଜ୍ ଆସିନଥାଏ ସର୍ଭର ପ୍ରୋବ୍ଲେମ୍ ଯୋଗୁଁ। ଆପଣମାନେ ସାମ୍ ସାଇଟ୍ ଓପନ୍ କରି ଦେଖିନିଅନ୍ତୁ, ତାପରେ ଆପଣଙ୍କ ଡାଉଟ୍ କ୍ଲିୟର୍ ହୋଇଯିବ। ଆପଣ ସାମ୍ ସାଇଟ୍ ଓପନ୍ କରି ଆପଣମାନଙ୍କର ID password login କରି ଦେଖିଦିଅନ୍ତୁ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ଆସିଛି। ଯଦି ଆପଣଙ୍କ ପାଖକୁ ମେସେଜ୍ ଆସିନାହିଁ, ମେସେଜ୍ ଆସି ତ ଠିକ୍ କଥା। ଆପଣଙ୍କ ପାଖକୁ ମେସେଜ୍ ଆସିସାରିଲା ପରେ ଆପଣମାନେ ଫି ପେମେଣ୍ଟ କରି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିଦିଅନ୍ତୁ, କାରଣ ସର୍ଭରର ପ୍ରୋବ୍ଲେମ୍ ହୋଇଥାଏ, ପେମେଣ୍ଟ କରିବା ସମୟରେ ପେଣ୍ଡିଂ ପଡ଼ିଯାଇଥାଏ। ଥରେ ପେଣ୍ଡିଂ ପଡ଼ିଗଲେ ଆପଣ ଆଉ ଥରେ ପେମେଣ୍ଟ କରିଦେବେ, ସେକେଣ୍ଡ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ଫାଷ୍ଟ ପେମେଣ୍ଟ ଆପଣଙ୍କର ପେଣ୍ଡିଂ ପଡ଼ିଯିବ। ସେଥିପାଇଁ ଆପଣମାନେ ବହୁତ ଶୀଘ୍ର, ଯେତେ ଶୀଘ୍ର ଆପଣମାନେ ଫି ପେମେଣ୍ଟ କରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦିଅନ୍ତୁ। ଆପଣମାନଙ୍କ ଆଡ଼ମିସନ୍ ଡେଟ୍ରେ ଆପଣମାନେ ଯେ ଆଡ଼ମିସନ୍ କରିବେ, କିଛି ବି ଅସୁବିଧା ହେବ ନାହିଁ। ଆଉ ଯେଉଁ ପିଲାମାନେ ପ୍ରଥମ ସିଲେକ୍ସନ୍ ଆଡ଼ମିସନ୍ କରିଥିଲେ, ସେକେଣ୍ଡ ଫେଜ୍ରେ ସେମାନଙ୍କ ନାଁ ଆସିଛି, ସେମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିବାକୁ ବାଧ୍ୟ। ସେମାନଙ୍କୁ ଆଉ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ଫି ଦେବାକୁ ପଡ଼ିବ ନାହିଁ। ଫାଷ୍ଟ ଫେଜ୍ ଯେଉଁ ଆଡ଼ମିସନ୍ ଫି ଦେଇଥିଲେ, ସେଇ ପେମେଣ୍ଟଟା ଏପଟକୁ ଟ୍ରାନ୍ସଫର୍ ହେଇଯିବ, କିଛି ବି ଅସୁବିଧା ହେବ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।